ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ପ୍ରୀତି ଦି ପିଓର ଫ୍ୟାମିଲିରେ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଜି ବହୁତ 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 ସାରା ଭିଡ଼ିଓ ଏକା ସାଙ୍ଗରେ ଆପଣମାନଙ୍କୁ ଯିବ, କାହିଁକିନା ମୁଁ ବହୁତ ଦିନ ହେଲା କିଛି ବ୍ଲଗ୍ ପୋଷ୍ଟ କରୁନି। କାରଣ ହେଉଛି ମିଷ୍ଟର ଶାଶ୍ୱତଙ୍କର ଏସାଇନମେଣ୍ଟ ଥିଲା, ଫାଷ୍ଟ ଏସାଇନମେଣ୍ଟ, ମାନେ କହୁଛି ଆମ ଭାଷାରେ ହାଫ୍ ଇୟରଲି ଏକ୍ଜାମ୍। ବାବୁଙ୍କର ଏକ୍ଜାମ୍ରେ ମୁଁ ଏତେ ବ୍ୟସ୍ତ ରହିଯାଇଥିଲି, ପୁରା ମୁଣ୍ଡ ଟିଣ। ତାକୁ ଚିଲେଇ ଚିଲେଇ ଏଇଟା ଘୋଷେ କରେ କରେ କହି କହି ମୋ ତଣ୍ଟି ପୁରା ଦରଜ ହେଇଯାଇଛି, ବୁଝିଲେ। ତାର ରିଟର୍ନ ଗିଫ୍ଟ ମୋତେ ମିଳିଛି ଆଜି। କ'ଣ କ'ଣ ହେଇଛି ଦେଖିବା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା ଏଇଠୁ। ବହୁତ ସାରା ଜିନିଷ ଯେ ଆଜି ନିହାତି ଭାବରେ ବ୍ଲଗ୍ଟି ପୁରା ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ। କିଛି ୟୁଜଫୁଲ୍ ଜିନିଷ, କିଛି ଅନବକ୍ସିଂ, ଏକ୍ସରସାଇଜ୍, ବହୁତ ସାରା ବହୁତ ସାରା ଅଛି। ଆଉ ଗିଫ୍ଟ ଅନବକ୍ସିଂ ଅଛି, କ'ଣ କ'ଣ ଅଛି ସେଇଟା ତ ଆପଣମାନେ ଦେଖିବେ ଭିଡ଼ିଓ କଣ୍ଟିନ୍ୟୁ କଲେ ହିଁ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟରେ ଦେଖିଦେବା ୟସ୍ର ଏକ୍ଜାମ୍ର ରିଜଲ୍ଟ, ବାବୁ କ'ଣ କରିଛନ୍ତି। ମୋର ସପ୍ତାହଟାର ତଣ୍ଟି ଫଟି ଫଟି ମୁଁ ତାକୁ ଶିଖେଇଥିଲି, ତାର ରିଜଲ୍ଟ ଦେଖିଏ। ଆଉ ବାକି ଆଜି ତାର PTM ଥିଲା, ଆମେ ଯାଇଥିଲୁ। ଜାଣିଥିବେ ତ ପିଲାଙ୍କର ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ଆମ ବେଳେ ସିନା ହେଉନଥିଲା, ଏବେ ତ ସବୁ ହେଉଛି। ଆଉ ତାର ଥିମ୍ କିଟ୍ ବି ମିଳିଛି। ଆଉ ଆମର ଅନନ୍ତ ଶୟନରେ ଶୋଇଛନ୍ତି, ଏଇଠି ତାର ଥିମ୍ କିଟ୍। ତ ଥିମ୍ କିଟ୍ର ଧଜିଆ ଉଡ଼ି ସାରିଲାଣି। ଏଇଟା ହେଉଛି ଗୋଟେ ଦେଇଛନ୍ତି ଥିମ୍ କିଟ୍ରେ। ଏଇଟା ସବୁ ଅଛି, ଏଇଟା ସବୁ ମ୍ୟାଗ୍ନେଟ୍ ଲାଗିଛି। ଆର ବ୍ୟାକ୍ ସାଇଡ଼୍ରେ ଏଇଟା ସବୁ ଅଛି। ଆଉ ଗୋଟେ ଗୋଟେ ଲାଗିବ ସେଗୁଡ଼ାକ। ହଁ, ଦେଖ ନା, ଡେଭଲପମେଣ୍ଟ ହେଲାଣି କେତେ। ଏଇଟା ସବୁ ଯେଉଁ ସେକ୍ଟରରେ ତାର ଲାଗିବ। ଏଇଟା ହେଉଛି ଭେଜିଟେବଲ୍, ସବୁ ଭେଜିଟେବଲ୍ରେ ମିଟ୍ ଗ୍ରୁପ୍ ହେଲେ ମିଟ୍ ଗ୍ରୁପ୍ରେ ଲାଗିବ। ଏଇଟା ସବୁ ମ୍ୟାଗ୍ନେଟ୍ ହେଇକି ଆସିଛି। ଏଇଟା ଲଗେଇକି କାନ୍ଥରେ ଲଗେଇ ପିଲାଙ୍କର ଗୋଟେ ଖେଳ। କ'ଣ? ହଁ, ରଖିବା, ଖୋଲା ତ ଅଛି। ଆଉ ଦେଖନ୍ତୁ ୟସ୍ ମିଷ୍ଟର କ'ଣ କରୁଛନ୍ତି ଆମର, ଉତ୍ପାତ ହେଉଛନ୍ତି। ଆଉ ବାକି ରହିଲା ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି ତାର ରିଜଲ୍ଟ କହିଥିଲି। କ'ଣ ହେଲା ପେପରଟା କ'ଣ ନେଲେ? ଦେଖନ୍ତୁ, ରିଜଲ୍ଟଟା ଲାଷ୍ଟରେ ଦେଖିବେ। ଏଇଟା ସବୁ ତାର ଏକ୍ଜାମ୍। ଏଇଟା ହେଉଛି ନ୍ୟୁମରେସି ଫାଷ୍ଟ ପେପର୍। ଏଇଟା ଆଫ୍ଟର ନମ୍ବର। ଏଇଟା ଗୋଟେ ଭୁଲ କରିଛି, ଏଇଟା ଦୁଇଟା ଭୁଲ କରିଛି, 6ରୁ 4 ଆଣିଛି। ଆଉ ବାକି ଏଗୁଡ଼ାକ ସବୁ ଠିକ୍ଠାକ୍ ଅଛି। ଅବଜେକ୍ଟ ବନେଇବାର ବି ଠିକ୍ ସେ କରିଛି, ଆଉ ଅବଜେକ୍ଟ କାଉଣ୍ଟ କରିକି ବି ଠିକ୍ରେ ଲେଖିଛି। ଏଇଟା 6ରୁ 6, ଏଇଟା ବି 3ରୁ 3, ପୁରା କଭର୍ ଅପ୍। ଆଉ ଏଇଟା ବି ଏ ଟୁ ଜେଡ଼୍ ଠିକ୍ ଅଛି, କିନ୍ତୁ ଏଇଟା ଗୋଟେ ଭୁଲ କରିଥିଲେ, କିନ୍ତୁ ଏଇଟା ଠିକ୍ ଅଛି, ଲେଖିଛି ଏକ୍ସ। ବାକି ଏଇଥିରେ ଗୋଟେ ଭୁଲ କରିଛି, ଏଇଥିରେ ଠିକ୍ ଅଛି। ଛୋଟ ଛୁଆ ଏଇଟା ଜିନିଷଟା ଜାଣିଲେ ତ ସେ ତାକୁ ଧରିବ ବୋଲେ। ଏଇଟା ଇଗ୍ଲୁ, ସେ ଜାଣିବାର ବି ତ ଅଛି ଏଇଟା କ'ଣ ଜିନିଷଟା। ତ ଏଇଟା ଏରୋ, ଏଇଟା ନେଟ୍, ଏ ଦୁଇଟା ଠିକ୍ କରିଛି, ସର୍କଲ୍ ବୁଲେଇଛି। ଏଇଟା ଲିଟରେସି। ବାକି ଏଇଟା ବି ଅବଜେକ୍ଟ ଗୋଟେ ଭୁଲ କରିଦେଇଛି ଏଇଟା, ଆଉ ଏଥିରେ ଠିକ୍ ଅଛି। ଆଉ ଏଇଟା ସବୁ ଏପଟ ସେପଟ କରିଛି, 6ରୁ 2 ଆଣିଛି। କାହିଁକି ନା ଛୋଟ ପିଲାକୁ ଆମେ ଯେତିକି ତାର ମାନେ ତାକୁ ସିନା ସେ ଯେତିକି ବୁଝିବ। ଏଇଟା ଷ୍ଟାରଟା ଏସ୍କୁ କରିଛି, ବୁଝିଲେ ନା? ଗୋଟେ ଜିନିଷ କେତେଟା ଜିନିଷ ସେ ବୁଝୁଛି, କେତେଟା ଜିନିଷ ବୁଝୁନି। ବି ଫର୍ ବଲ୍, ଏଇଟା ଠିକ୍ କରିଛି। ଆଉ ବଳକା କେତେଟା ଭୁଲ କରିଛି। ଆଉ ଗୋଟେ I for ice cream, ଏଇଥିରେ ସେ ଜାଣିଛି, ସେ କରିଛି। ଆଉ ଏ ହାମାର, ଇମେଲ୍ ବକ୍ସ, ଏଟାକ ତ ସେ ଜାଣିପାରିବନି, ସେଥିପାଇଁ ସେଇଟା ସବୁ ଭୁଲ କରିଛି। ତଥାପି ଏଇଟା ଟିକେ ଆଇଡ଼ିଆ କରିଥିଲେ ହେଇଥାନ୍ତା। ଷ୍ଟାରଟା କରିଛି ଯାହା ଯେମିତି। ଆଉ ଏଇଟା ଗୋଟେ କମ୍ ଅଛି। ସବୁ ଯାହାର ହାଫ୍ ହାଫ୍ ମାର୍କ। ତ ସବୁ ଅଲ୍ ଟୋଟାଲ୍ କାଉଣ୍ଟ ହେଇକିରି ଏତିକି ଆସିଛି, 2 ଷ୍ଟାର୍। ଆଉ ଯଦି ଆଉ 2 ଆସିଥାନ୍ତା କହିଲେ ପୁରା 3 ଷ୍ଟାର୍ ହେଇଯାଇଥାନ୍ତା। ଆଉ ପରୀକ୍ଷାର ଫଳ ଏଇଟା, ଆଉ କ'ଣ କରିବା? 5-7 ଦିନ ତା ପଛରେ ଗୋଡ଼େଇ ଗୋଡ଼େଇ ତଥାପି ଭୁଲ କରିଦେଇଛି। ଲାଗିବ ଆଉ ଟିକେ, ଆଉ କ'ଣ କରିବା? ପିଲା ଛୋଟ ହଉ କି ବଡ଼, ଏକ୍ଜାମ୍ର ରେଜଲ୍ଟ ସମସ୍ତଙ୍କ ପାଇଁ ମାନେ ବୋର୍ଡ଼ ପରୀକ୍ଷା ଭଳିଆ ସବୁ ଏକ୍ଜାମ୍। ଆଉ ଗୋଟେ 22 ଦେଇଥିଲେ, 23 ଦେଇଛନ୍ତି। ଆମେ ଦୁଇଟା ଠିକ୍ ଥିଲା କହିକି। ମାର୍କିଂ ବି ଭୁଲ କରୁଛନ୍ତି କେତେ ଜାଗାରେ। ମାନେ ଯଦି ଫୁଲ୍ ସାଇଜ୍ରେ ଦେଖିଥାନ୍ତେ ପ୍ରଥମରୁ ତ ତାର 24 ହେଇଥାନ୍ତା 25ରୁ, କିନ୍ତୁ ଏବେ ଦେଖିଛନ୍ତି ଏମିତି, ସେଥିପାଇଁ 23। ଆଉ ଯେଉଁମାନଙ୍କର ପିଲାମାନେ ଛୋଟ ପିଲା ପଢ଼ୁଥିବେ, ସେମାନେ ଜାଣିଥିବେ ଆଉ କେମିତି କ'ଣ ହେଉଛି। ଆଉ ଚାଲନ୍ତୁ, ପ୍ରୋଗ୍ରେସ୍ ରିପୋର୍ଟଟା ଟିକେ ଦେଖେଇ ଦେଉଛି। ଆମ ବେଳେ ତ ଅଲଗା ଥିଲା, ଏବେ ଅଲଗା ଅଛି। ଆଉ ଏଇଟା ସବୁ ପ୍ୟାରେଣ୍ଟସ୍ ଅବଜରଭେସନ୍। ଏଇଟା ସବୁ ଗ୍ରୀନ୍ ରହିଲେ ଲୋ, ଅରେଞ୍ଜ ରହିଲେ ମିଡ଼ିୟମ୍, ୟେଲୋ ରହିଲେ ପୁରା ହାଇ, ମାନେ ଭଲ।
ସେ କେଉଁଥିରେ କେଉଁଟା କରିଛି, ଏଥର ଏଇଟା ଦେଖିବାର ଅଛି। ସବୁଥିରେ ଅରେଞ୍ଜ ଅଛି, ତ ମିଡ଼ିୟମରେ ଅଛି ସବୁ ଜାଗାରେ। ୟୋଗା, ମାଇଣ୍ଡଫୁଲ୍, ସାଇଣ୍ଟିଫିକ୍ ଥିଙ୍କିଙ୍ଗ ଆଉ ଗୋଟେ ଅଛି ସେମାନଙ୍କର, ସେଇଥିରେ ହିଁ ଟିକେ ଗୋଟେ କହିଲାନି କହିଲେ ତ ୟାର ଟିକେ ନର୍ଭସ୍ ବେଶୀ ହେଇଯାଉଛି, ସେଇଟା ପଛରେ ଲାଗିବା। ଆଉ ଏଇଟା ଦେଖନ୍ତୁ, ଏଇଟା କୋଉଟା କୋଉଟା ମ୍ୟାଥମେଟିକ୍ସରେ ଭଲ ଅଛି। ଆଉ ଏଇଟା ଏମିତି କେଉଁଟାରେ ଭଲ ଅଛି, କେଉଁଟାରେ ହାଇ ଅଛି, କେଉଁଟାରେ ମିଡ଼ିୟମ୍ ଅଛି, ଲୋ କେଉଁଥିରେ ନାହିଁ, ସେତିକି ବଡ଼ କଥା। ଆଉ ଗଲା ବର୍ଷ କେତେଟା ଜାଗାରେ ଗ୍ରୀନ୍ ଥିଲା, ଏଥର ତ ସବୁ ୟେଲୋ ଅଛି। ଦେଖାଯାଉ କ'ଣ ହେଉଛି। ଆଉ ଥିଲେ ୟସ୍ର ରିଜଲ୍ଟ ଆମ ପରିଶ୍ରମର ଫଳ। ତଥାପି କହୁଛନ୍ତି ନା ସମସ୍ତେ, କା ନାଁ ତ ମେନସନ୍ କରିହେବନି, ଦେଖୁନ, କରୁନ, ପଢ଼ଉନ ପିଲାକୁ, ଆଉ ବୁଝଉନ, ମୋବାଇଲ ଧରିକି ବସୁଛ। ଏଇଟା ସବୁ ଯେଉଁମାନେ କହୁଛନ୍ତି ତାଙ୍କ ପାଇଁ କହୁଛି, ଗୋଟେ ଦିନ ପିଲାକୁ ଧରିକି ବସ, ସିଏ କେତେ ସମୟ ପଢ଼ିଲା ପରେ କେତେ ସମୟ ସେ ମୁଣ୍ଡକୁ ନେଉଛି, କେତିକି ତା'ର ଆସୁଛି ରିଟର୍ଣ୍ଣ, ସେଇଟା ଯିଏ କରୁଛି ସେ ଜାଣୁଛି। ଆଉ କହିବା କରିବା ଛାଡ଼ିବ, ସେଇଟା ଛାଡ଼ନ୍ତୁ, କହି କିଛି ଲାଭ ନାହିଁ। କହିବା ଲୋକଙ୍କର କାମ କହିବା, ଆମେ ଶୁଣିବାକୁ, ଆମକୁ ତ ଭଗବାନ ଦୁଇଟା କାନ ଦେଇଛନ୍ତି, ଆମେ ଶୁଣିବା, ଆଉ କ'ଣ କରିବା। ସ୍ପେସିଆଲି ଲେଡ଼ିଜ୍ ମାନଙ୍କର ତ ଶୁଣିବା ପାଇଁକା ଜନ୍ମ ହେଇଛି, ଆଉ କିଛି ଉପାୟ ନାହିଁ। ଆଉ ୟସ୍ ଆମର କିଛି ଗିଫ୍ଟ ଅନବକ୍ସିଂ କରିଥିଲା, ମିଷ୍ଟରଙ୍କୁ ଆମର ଅଫିସ୍ ତରଫରୁ ମିଳିଥିଲା। ତ ଚାଲନ୍ତୁ ଦେଖିବା, ସେଇଟା ଏଥିରେ ଆଡ଼୍ କରିଦେବି, ଦେଖିବେ ଆପଣମାନେ କ'ଣ କ'ଣ ଗିଫ୍ଟ ମିଳିଛି ଆଉ କେଉଁ ଗିଫ୍ଟ ସବୁଠୁ ଭଲ ଲାଗିଲା କମେଣ୍ଟ କରିକି କହିବେ।